ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ସମୟ ଥାଉ ଥାଉ କାହିଁକି ସମୟକୁ ନଷ୍ଟ କରୁଛୁ ସନ୍ତାନ? ତୁ ସମୟରେ ଯଦି ଉପଯୋଗ କରିବୁ, ତୁ ଆଗକୁ ବଢ଼ିପାରିବୁ ସନ୍ତାନ। ତୁ କିନ୍ତୁ ସମୟକୁ ସବୁବେଳେ ନଷ୍ଟ କରୁଛୁ, ସମୟର ମୂଲ୍ୟ ତୁ ବୁଝୁନୁ ସନ୍ତାନ। ଭଗବାନ ମଣିଷକୁ ବୁଦ୍ଧି ଦେଇଛନ୍ତି। ତୁ ଯଦି ତୋ ସମୟ ଅନୁସାରେ ତୋ କର୍ମ ଠିକ୍ସେ ନ କରିବୁ, ତୋତେ ଭଗବାନ କ'ଣ ସାହାଯ୍ୟ କରିବେ ସନ୍ତାନ? କିନ୍ତୁ ତୁ କହୁଛୁ ସବୁବେଳେ ମୋତେ ମୋ ପାଖରେ ତ ମୋ ପ୍ରଭୁ ଅଛନ୍ତି, ମୋର ସବୁ କରିବେ। ହେଲେ ସନ୍ତାନ, ମଣିଷକୁ ତା କର୍ମ ତ କରିବାକୁ ପଡ଼ିବ। ମଣିଷର ଚେଷ୍ଟା ହିଁ ତା'ର ସବୁଠୁ ବଡ଼ ଧନ। ତୁ ଯଦି କୌଣସି ଜିନିଷରେ ଚେଷ୍ଟା ନ କରିବୁ, ତୋତେ କେମିତି ସଫଳ ହେବୁ ସେ ଦିଗରେ ସନ୍ତାନ? ତୁ ଯାହା ବି କର୍ମ କରୁଛୁ, ସମୟକୁ କାହିଁକି ବର୍ବାଦ କରୁଛୁ? ସମୟ ବହୁତ ମୂଲ୍ୟବାନ ସନ୍ତାନ। ସବୁବେଳେ ସମୟର ଉପଯୋଗ କରିବା ଶିଖ। ତୋତେ ଭଗବାନ ଯାହା ଦେଇଛନ୍ତି, ତୁ ଧୈର୍ଯ୍ୟର ସହିତ ତୋ ଚେଷ୍ଟା କର, ଛାଡ଼ିକି ଭଗବାନଙ୍କ ଉପରେ ଛାଡ଼ିବୁ। ତୁ ଯଦି ତୋ କର୍ମ ଠିକ୍ସେ କରିଥିବୁ, ତୋର ବିଶ୍ୱାସ ତୋ ଭଗବାନଙ୍କ ଉପରେ ରଖିବୁ, ତାହେଲେ ସିନା ପ୍ରଭୁ ତୋ କଥା ଶୁଣିବେ। ହେଲେ ତୁ କ'ଣ କରୁଛୁ? ଖାଲି ସମୟକୁ ନଷ୍ଟ କରୁଛୁ, ଅଳସୁଆମି ହେଇଯାଉଛୁ ସନ୍ତାନ। ସମୟ ଥାଉ ଥାଉ ତୁ ନିଜକୁ ସୁଧୁରେଇ ଦେ ସନ୍ତାନ। ହାତରୁ ସମୟ ଥରେ ଚାଲିଗଲେ ଆଉ ଫେରି ଆସେନି ସନ୍ତାନ। ତୁ ଯେତେ ଚେଷ୍ଟା କଲେ ବି ସେ ବିତି ଯାଇଥିବା ଦିନକୁ ତୁ ଫେରି ପାଇବୁନି। ତୁ ସେଥିପାଇଁ ତୋତେ କହୁଛି ସନ୍ତାନ, ସମୟକୁ ଠିକ୍ସେ ଉପଯୋଗ କର। ତୁ ସିନା କିଛି ଭଲ କର୍ମ କଲେ ଆଗକୁ ବଢ଼ିବୁ, ଉପରକୁ ଉଠିବୁ। ତୁ ଯଦି ସବୁବେଳେ ସେଇ ପଛ କଥାକୁ ଭାବିବୁ, ସବୁବେଳେ ମନ ଦୁଃଖରେ ବସିବୁ, ତୋ କର୍ତ୍ତବ୍ୟ ଠିକ୍ସେ କରିବୁନି, ତୁ କେମିତି ଉପରକୁ ଉଠିବୁ ସନ୍ତାନ? ମୁଁ କହୁଛି ଧୈର୍ଯ୍ୟ ରଖ, ତା ସହିତ ତୁମ କର୍ମ ବି କରିବାକୁ ପଡ଼ିବ ସନ୍ତାନ। ଆଉ ତୁ ଖାଲି ଧୈର୍ଯ୍ୟ ରଖିକି ଯେ ଖାଲି ମନ ମାରି ବସିଲେ ତ ହେବନି, ସବୁ କାର୍ଯ୍ୟ କରିବାକୁ ପଡ଼ିବ। ଭଗବାନଙ୍କୁ ଡାକିବା ସହିତ, ଭଗବାନଙ୍କ ନାମ ଉଚ୍ଚାରଣ କରିବା ସହିତ ତୁମକୁ ତୁମ କର୍ମ କରିବାକୁ ପଡ଼ିବ ସନ୍ତାନ। କର୍ମ ବିନା କୌଣସି ଜିନିଷ କେବେ ମିଳିବ ନାହିଁ ସନ୍ତାନ। ସବୁଠୁ ବଡ଼ ପ୍ରଭୁ ହେଉଛନ୍ତି ତୋ ନିଜ କର୍ମ। ତୁ ମୋ ଉପରେ ବିଶ୍ୱାସ ରଖି ତୋ କର୍ମ କର, ତାପରେ ଭଗବାନଙ୍କ ଉପରେ ଛାଡ଼େ, ଭଗବାନ ତୋତେ କେଉଁ ଫଳ ଦେଉଛନ୍ତି। ଯିଏ ଭଲ କର୍ମ କରେ ତା ହାତ ମୁଁ କେବେ ଛାଡ଼େନି ସନ୍ତାନ। ଏହା ନୁହଁ ଯେ ତୁ ଖାଲି ମୋ ଉପରେ ବିଶ୍ୱାସ ରଖି ଖାଲି ବସିକି ରହିବୁ, ସବୁବେଳେ ସେଇ ପୁରୁଣା ଦିନକୁ ଭାବିବୁ, ସେମିତି ହେଲେ ତୁ କିଛି ବି ଜୀବନରେ କରିପାରିବୁନି। ତୁ ଭଲ କର୍ମ କର, ତୋତେ ଭଗବାନ ଯେଉଁ କର୍ମ ଦେଇଛନ୍ତି ତାକୁ ଠିକ୍ସେ କର, ସେଥିରେ କେମିତି ଉପରକୁ ଉଠିବୁ ତୁ ସେ ଚେଷ୍ଟା କର। ତୁ ଯଦି କୌଣସି ଜିନିଷକୁ ମନରେ ଆଗକୁ ଯିବାର ଭାବନା ନ ରଖିବୁ, ତୁ କେମିତି ଆଗକୁ ଯିବୁ? ସବୁବେଳେ ଯଦି ପଛ କଥା ଭାବିବୁ, ତୁ କ'ଣ ଆଗକୁ ଯାଇପାରିବୁ? ସେଥିଲାଗି କହୁଛି, ମନରେ ଧୈର୍ଯ୍ୟ ରଖିବା ସହିତ କର୍ମ କର, ଆଉ ସବୁବେଳେ ମୋ ସାଇ ସଚ୍ଚରିତ ପାଠ କର। ମନକୁ ସବୁବେଳେ କର୍ମରେ ଲିପ୍ତ ରଖ, ଭଲ କର୍ମରେ ଲିପ୍ତ ରଖ, ଧାର୍ମିକ କର୍ମରେ ଲିପ୍ତ ରଖ। ସବୁବେଳେ ତୋ ପରିବାରରେ ହସ ଫୁଟା। ତୁ ଯଦି କର୍ମ ନ କରି ଖାଲି ବସିକି ରହିବୁ, ତୋ ପରିବାର କେମିତି ହସିବ ସନ୍ତାନ? ତୋ ପରିବାର ମୁହଁରେ କେମିତି ହସ ଫୁଟେଇବୁ? ମୋ ନାମ ଜପ କରିବା ସହିତ ତୁ ତୋତେ ଭଗବାନ ଯେଉଁ କର୍ମ ଦେଇଛନ୍ତି ତାକୁ ନେଇ ଆଣିକି ଥୋ, ତୋ ଦ୍ୱାରା ଯେତିକି ସମ୍ଭବ ତାକୁ କର। ଆଜି ଭଗବାନ ତୋତେ ଭଲ ଚାକିରିଟିଏ ଦେଇନାହାନ୍ତି, ତୋତେ ଯେଉଁ କର୍ମ ମିଳୁଛି ତୁ ସେଇ କର୍ମ କର। ଉଚ୍ଚ ନୀଚ କିଛି ଦେଖନି ସନ୍ତାନ, କର୍ମରେ କେବେ ଛୋଟ ବଡ଼ ନଥାଏ। ଆଜି ଯିଏ ନୀଚରେ ଅଛି, କାଲି ସେ ନିଶ୍ଚିନ୍ତ ଉପରକୁ ଉଠିବ। ଆଜି ଯିଏ ଉପରକୁ ଉଠିଛି, ସେ ନିଶ୍ଚିନ୍ତ ତଳେ ପଡ଼ିବ ସନ୍ତାନ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁବେଳେ ସମୟ ସମସ୍ତଙ୍କ ସାଥ ଦେଇନଥାଏ। ସମୟକୁ ନେଇକି ଆମକୁ କେମିତି ବଦଳିବାକୁ ହୁଏ, ଆମେ କେମିତି ଧୈର୍ଯ୍ୟ ରଖି ସବୁ ଜିନିଷକୁ ସାମ୍ନା କରିବା, କେବଳ ଭଗବାନଙ୍କ ଉପରେ ନିଜର ବିଶ୍ୱାସ ରଖି, ନିଜର ଆସ୍ଥା ରଖି ଭଗବାନଙ୍କ ନାମ ଜପ କଲେ ତୁ ଏସବୁ ଜିନିଷ ନିହାତି ବୁଝିପାରିବୁ ସନ୍ତାନ।
ତୁ ଯଦି ତୋ କର୍ମ ଠିକ୍ସେ କରିବୁ, ତୋତେ କେହି ହରେଇ ପାରିବେନି। ସବୁବେଳେ ମୋ ନାମ।